ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ୍। ଶ୍ରୋତା ବନ୍ଧୁଗଣ, ଆଜି ଆମେମାନେ ଏ ଅଧ୍ୟାୟରେ ଶୁଣିବା ସିଦ୍ଧ ଗୋବିନ୍ଦ ବାବା କିଭଳି ଭାବରେ ଏକ ମୃତ ଶ୍ୱାନକୁ ଜୀବଦାନ ଦେଲେ ଏବଂ ଗୋଟିଏ ମୃତ ମୂଷିକକୁ ଜୀବଦାନ କିଭଳି ଭାବରେ ଦେଲେ ଏବଂ ବାବା ନଦୀ ଜଳରେ କିଭଳି ଭାବରେ ଗମନ କଲେ। ଆସନ୍ତୁ ଏ ଅଧ୍ୟାୟରେ ଆମେ ଶୁଣିବା। ଗୋବିନ୍ଦ ବାବା ଢେଙ୍କାନାଳ କାଶୀପୁର ଠାରୁ ଉତ୍ତରାଭିମୁଖରେ ଗମନ କରି କେଉଁଝର ଆଠଗଡ଼ ପ୍ରଭୃତିରେ ମହିମା ଧର୍ମ ପ୍ରଚାର କରି ଅନେକ ଲୋକଙ୍କୁ ଧର୍ମରେ ଦୀକ୍ଷିତ କରାଇଲେ ଓ କାଳୁଚନ୍ଦ୍ର ବାବା ଗଣେଶ୍ୱର ବାବାଙ୍କୁ ଧର୍ମ ଉପଦେଶ ପ୍ରଦାନ କରି ସନ୍ନ୍ୟାସୀ ହେବା ନିମିତ୍ତ ପ୍ରଭୁଙ୍କ ନିକଟକୁ ପଠାଇଦେଲେ। ଏକ ଦିନ ଅତାସାହି ମୌଜାକୁ ଯିବା ସମୟରେ ଦେଖିଲେ ଯେ ଗ୍ରାମ ବାହାର ପଡ଼ିଆରେ ଏକ ଶ୍ୱାନଟିଏ ମୃତ ହୋଇ ପଡ଼ିଅଛି। ସେଠାରେ ଲୋକମାନଙ୍କୁ ବାବା ପ୍ରଶ୍ନ କଲେ, କୁକୁରଟି କାହିଁ ମରି ପଡ଼ିଅଛି? ଦର୍ଶକ କହିଲେ, ରୋଗାକ୍ରାନ୍ତ ହୋଇ କୁକୁରଟି ମରି ଏଠାରେ ପଡ଼ିଅଛି। ବାବା ତାହା ଶୁଣି ଗୁରୁ ମହିମା ସ୍ୱାମୀଙ୍କ ପ୍ରଦତ୍ତ ବେତକୁ ଶ୍ୱାନର ମସ୍ତକରେ ସ୍ପର୍ଶ କରି ଉଠିଯାଅ ବୋଲି ଆଜ୍ଞା ଦେଲେ। ଶ୍ୱାନଟି ତତ୍କ୍ଷଣାତ ଉଠି ଗ୍ରାମକୁ ପଳାୟନ କଲା। ସେ ଗ୍ରାମର ଲୋକେ ବାବାଙ୍କର ଏହି ରୂପ ଆଶ୍ଚର୍ଯ୍ୟ ଘଟଣା ପ୍ରତ୍ୟକ୍ଷ କରି ବାବାଙ୍କୁ ଗ୍ରାମକୁ ନେଇ ସେବା ଶୁଶ୍ରୂଷାରେ ଖଟି ରହିଲେ। ବାବା ଅତାସାହି ଗ୍ରାମବାସୀମାନଙ୍କୁ କହିଲେ, ତୁମ୍ଭ ଗ୍ରାମରେ ଏକ ଭଜନାଳୟ ତିଆରି କରିଦିଅ। ବାବାଙ୍କ ଆଜ୍ଞା ମତେ ଗ୍ରାମବାସୀମାନେ ଉକ୍ତ ଗୃହ ପ୍ରସ୍ତୁତ କରିଦେଲେ। ବାବା ଧୁନି ସ୍ଥାପନ କରି ସେଠାରେ ସାମୟିକ ବିଶ୍ରାମ କରନ୍ତି। ବାବା ଉକ୍ତ ଗ୍ରାମରେ ସମୟ ସମୟରେ ସ୍ତ୍ରୀମାନଙ୍କ ସଙ୍ଗେ ସ୍ତ୍ରୀ ରୂପ ଓ ପୁରୁଷମାନଙ୍କ ସଙ୍ଗେ ପୁରୁଷ ରୂପ ଧାରଣ କରନ୍ତି। ଏକ ଦିନ ସେ ଗ୍ରାମର ପିଲାମାନେ ଗୋଟିଏ ମୂଷାଟିଏ ମାରି ବାବାଙ୍କ ଟୁଙ୍ଗି ବାଟ ଦେଇ ନେଇଯାଉଥିଲେ। ବାବା ବାଳକମାନଙ୍କୁ ଦେଖି କହିଲେ, ହେ ବାଳକମାନେ, ଇଏ ମୂଷାଟିକୁ ଆଣ ଦେଖିବା। ବାଳକମାନେ କହିଲେ, ଇଏ ମୂଷାଟି ମରିଯାଇଅଛି, ଆମେ ତାହାକୁ ନେଉଛୁ, ପକାଇ ଦେଇ ଆସିବୁ। ବାବା ଆଜ୍ଞା କଲେ, ଆଣ, ଆମେ ସେ ମୂଷାଟିକୁ ଦେଖିଲେ ତୁମେ ନେଇଯିବ। ପିଲାମାନେ ମୃତ ମୂଷାଟିକୁ ଆନନ୍ଦ ମନରେ ନେଇ ବାବାଙ୍କ ପାଖରେ ରଖିଦେଲେ। ବାବା ସେହି ମୂଷାଟିର ଦେହରେ ହସ୍ତ ମାରିଦେଇ କହିଲେ, ଆହା, କେଡ଼େ ସୁନ୍ଦର ଜୀବଟି। ବାବା ଏହା କହିବା ମାତ୍ରେ ମୂଷାଟି ପୁନର୍ଜୀବିତ ହୋଇ ପଳାଇଗଲା। ଗ୍ରାମବାସୀମାନେ ଏହା ଦେଖି ବହୁ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ବାବା କାହାକୁ କିଛି ନ କହି ସେଠାରୁ ଅନ୍ୟ ଗ୍ରାମକୁ ଗମନ କଲେ। ଗୋବିନ୍ଦ ବାବା ସେହି ଅଞ୍ଚଳରେ ଭ୍ରମଣ କରୁଥାନ୍ତି। ଦିନେ ବୈତରଣୀ ନଦୀ ପାରି ହେବାକୁ ଯାଇ ନଦୀର ଘାଟରେ ପ୍ରବେଶ କରି ନାଉରୀକୁ କହିଲେ, ଆମ୍ଭକୁ ପାରି କରିଦିଅ। ନାଉରୀ କହିଲା, ଆପଣ ଏଠାରେ ବସନ୍ତୁ, ଆଉ କେତେକ ଲୋକ ଆସିଲେ ଏକତ୍ର କରି ପାରି କରିଦେବି। ଗୋବିନ୍ଦ ବାବା ତାହା ଶ୍ରବଣ କରି ସ୍ୱପଦରେ ନଦୀ ଜଳରେ ଚାଲି ଚାଲି ଯାଇ ନଦୀର ଆରପାରିରେ ପ୍ରବେଶ କଲେ। ଏହି କଥା ସେହି ଅଞ୍ଚଳରେ ଅଳ୍ପ କ୍ଷଣରେ ବ୍ୟାପିଗଲା। ସେ ଅଞ୍ଚଳର ଭକ୍ତମାନେ ବାବା କେଉଁଆଡ଼େ ବାହାରିଗଲେ ବୋଲି ଅନୁସନ୍ଧାନ କରି ଅତାସାହି ଭଜନାଳୟରେ ପ୍ରବେଶ ହୋଇ ଦେଖିଲା ବେଳକୁ ବାବା ପୁନଶ୍ଚ ଆସି କିପରି ସେହି ଆଶ୍ରମରେ ବିରାଜମାନ ହୋଇଅଛନ୍ତି। ଏହା ଭକ୍ତମାନେ ଦେଖି ତାଙ୍କୁ ପ୍ରଭୁଜ୍ଞାନ କରି ତାଙ୍କର ସେବା ପୂଜା କରିବାରେ ଲାଗିଲେ। ଶ୍ରୋତା ବନ୍ଧୁଗଣ, ଗୋବିନ୍ଦ ବାବା କିଭଳି ଭାବରେ ଗ୍ରାମବାସୀମାନଙ୍କୁ ସଦ ଉପଦେଶମାନ ଦେଲେ ଏବଂ ଭବିଷ୍ୟତବାଣୀ କ'ଣ କଲେ, ଆଗାମୀ ଅଧ୍ୟାୟରେ ଆମେ ଏହା ଶ୍ରବଣ କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।